ବଡ଼ବିଲ ବ୍ୟାଙ୍କ ଲୁଟ ଘଟଣା, ପୁଣି ୨ ଗିରଫ। ଅଭିଯୁକ୍ତଙ୍କୁ ରାସ୍ତାରେ ଚଲେଇଲେ ପୋଲିସ। ଗତ ଜାନୁଆରୀ ୧୯ ତାରିଖରେ ବଡ଼ବିଲରେ ହୋଇଥିବା ବହୁଚର୍ଚ୍ଚିତ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଡକାୟତି ଘଟଣାରେ ବଡ଼ବିଲ ପୋଲିସ ପୁଣି ୨ ଜଣଙ୍କୁ ଗିରଫ କରିଛି। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବିହାର ରାଜ୍ୟ ପାଟଣା ଅଞ୍ଚଳରୁ ଅଭିଯୁକ୍ତଙ୍କୁ ଗିରଫ କରି ଆଣିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ୨ ଜଣ ହେଲେ ବିହାର ରାଜ୍ୟ ବନାରସ ଜିଲ୍ଲା ଭାଗଲପୁର ଥାନା ଆସୋଇ ଗ୍ରାମର ସନ୍ତୋଷ କୁମାର ପାସୱାନ ଓ ପାଟଣା ଜିଲ୍ଲା ରାମକୃଷ୍ଣପୁର ନଗର ଭୂପତି ଗ୍ରାମର ନବୀନ କୁମାର ଯାଦବ। ସେମାନଙ୍କ ନିକଟରୁ ଗୋଟିଏ ସୁନାହାର, ଗୋଟିଏ ସୁନା ମୁଦି, ଦୁଇଟି ସ୍ମାର୍ଟଫୋନ୍ ଓ ଦୁଇଟି ଆଧାର କାର୍ଡ ଜବତ ହୋଇଛି। ସନ୍ତୋଷ ନାମରେ ବିହାର ରାଜ୍ୟର ବିଭିନ୍ନ ଥାନାରେ ଚୋରି, ଲୁଟ୍, ହତ୍ୟା, ଅପହରଣ ପରି ୮ଟି ମାମଲା ରହିଥିବା ବେଳେ ନବୀନ ନାମରେ ଦୁଇଟି ଅପରାଧ ମାମଲା ରହିଥିବା ଜଣାପଡ଼ିଛି। ଏହି ମାମଲାରେ ଗତ ଜାନୁଆରୀ ୨୪ ତାରିଖରେ ରାଜକୁମାର ସିଂ ଓ କୁନାଲ ରାଜ ବର୍ମାଙ୍କୁ ଝାଡ଼ଖଣ୍ଡ ରାଜ୍ୟ ଧାନବାଦରୁ ଗିରଫ କରାଯାଇଥିଲା। ଏଥିସହିତ ସେମାନଙ୍କ ନିକଟରୁ ୨୮୦ ଗ୍ରାମ ସୁନା, ଦୁଇଟି ସ୍କର୍ପିଓ ଗାଡ଼ି, ଚାରୋଟି ସ୍ମାର୍ଟଫୋନ୍ ଜବତ ହୋଇଥିଲା। ଗତ ଜାନୁଆରୀ ୨୭ ତାରିଖରେ ବ୍ୟାଙ୍କ ଲୁଟ୍ ଘଟଣାର ମୁଖ୍ୟ ସହଯୋଗୀ ଅଭିରଞ୍ଜନ କୁମାରଙ୍କୁ ଗିରଫ କରାଯାଇଥିଲା। ସେହିପରି ଗତ ଫେବୃଆରୀ ୧ ତାରିଖରେ ବ୍ୟାଙ୍କ ଲୁଟ୍ ଘଟଣାରେ ସମ୍ପୃକ୍ତ ସିପୁ କୁମାର ଟାଙ୍କୁରା ଜଙ୍ଗଲ ନିକଟରୁ ପୁଲିସ ହାତରୁ ଖସିଯିବାକୁ ଉଦ୍ୟମ କରିଥିବା ବେଳେ ପୋଲିସ ଏନକାଉଣ୍ଟର କରି ତାକୁ ଗିରଫ କରିଥିଲେ। ତେଣୁ ଏହି ଡକାୟତି ଘଟଣାରେ ଗିରଫ ସଂଖ୍ୟା ୬କୁ ବୃଦ୍ଧି ପାଇଛି।